ମୋତେ ଧୋଇବାକୁ ପଡୁଛି, ବୁଝିଲୁ?
ହଁ, ଠିକ ଠିକ।
ଏ ପିଲା ଗୁଡ଼ା ଧୋଇଥିଲେ, ମୁଁ କାହିଁ ଧୋଇଥାନ୍ତି?
ଚକଟା ବାଗିକି ମାର।
ପୁରା କାଦୁଅ ମାଦୁଅ ହେଇକି ପୁରା ଅବସ୍ଥା ନାହିଁ। ତାପରେ ମନୁଆ ଯୋଉ ପୁରଉଛି ଆଖୁ କିଆରିରେ, ଲୋକେସନ ଖୋଜି ଏଇପଟେ ଦୋକାନ ଦେଖଉଛି।
ଆଖୁ କିଆରେ ବସଉଛି? ଆଖୁ ନେଇ ଆସୁନ ଭାଙ୍ଗି।
ହଁ ଭାବେ ଏବେ ଏଇପଟେ ଦେଖଉଛି। ପାଣି ନେଇ ଆସ।
ଏଟା ପ୍ୟାଣ୍ଟ କପଡ଼ା। ନାଇଁ ସାର୍, ଏଟା ନୁହେଁ।
ହାଇ, ହ୍ୟାଲୋ, ନମସ୍କାର। ଆଜି ଆମେ ଯାଉଛୁ ବରୀ ଆଉ ବାଲିଆ। ବରୀ ବାଲିଆରେ ମାର୍କେଟିଂ ଅଛି। ଆମେ ଆସିକି ଆଗେ କୁଆଁସରପୁରରେ ଗୋଟେ ଦୋକାନ ଅଛି, କୁଆଁସରପୁରରେ ଦେଇଦେବା। ଦେଇଦେଇକି ଟିକେ ପରିବା ନେଇ ଘରେ ଦେଇଦେଇକି ତାପରେ ବରୀ ବାଲିଆ ପଳେଇବା। ଆଜି ଆମର ବରୀ ସାଇଡ଼୍ ଅଛି, ଆମେ ବରୀ ଯାଉଛୁ। ମାର୍କେଟ ଯାଉଥିଲି, ଅବିକା କାଳୀ ମନ୍ଦିର ହେଇକି ଘରେ ଫୋନ୍ କଲେ ପରିବା ନାହିଁ କ'ଣ ଘରେ। ଘରେ ଟିକେ ଅଠରନଳା କତିରେ ପରିବା ଦେଇକି ପଳେଇବି। ଆଉ ଦେଖିପାରୁଥିବେ, ଅଠରନଳା କତିରେ ଗୋଟେ ପରିବା ଦୋକାନ ଅଛି, ତା ନାଁ ହେଉଛି ତପନ। ସେ ହେଉଛି ଅଠରନଳା କତିରେ ପୁରା ଫେମସ୍ ପରିବା ତାର। ପଚାରିଦେବା କ'ଣ କ'ଣ ଅଛି। ଇଏ ହେଉଛି ତପନ। ଆରେ, ବିଲାତି କେତେ ନେଖା? ଅବିକା ପରିବା ନେଇଗଲି, ଘରକୁ ଯାଉଛି। ବନ୍ଧ ଉପରେ ବୋଉକୁ ଫୋନ୍ କଲେ ଆସିକି ନେଇଯିବ। ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ଆମ କତିରେ ଅବିକା ପଇସା ନାହିଁ। ମନ କେତେ ଟଙ୍କାରେ 99 ପକେଇବା ନାଇଁ? 99 ପ୍ୟାକ୍ ପକେଇଲେ ଆମେ ସବୁଆଡ଼େ ବୁଲି ଆସିବା ନାଇଁ? ଏଇ ଯେଉଁ ରାସ୍ତାଟା ଦେଖୁଥିବେ, ଏଇଟା ହେଉଛି ଆମର ସୁଜନପୁରରୁ ବାଲିଆ ରାସ୍ତା। ବହୁତ ସୁନସାନ ରାସ୍ତା, ଦେଖିପାରୁଥିବେ ନା ଦୋକାନ ଆଡ଼େ କିଛି ଅଛି, କିଛି ବି ନାହିଁ। ବହୁତ ବଢ଼ିଆ ଲାଗୁଛି, ପୁରା ଫାଙ୍କା ରାସ୍ତା। ଇଆଡ଼େ ଦେଖିପାରୁଥିବେ, ଧାନ ତ କଟା ସରିଲାଣି। ଆମର ସେପଟେ ଧାନ କଟା ହେଇନି, ଏପଟେ କିନ୍ତୁ ଧାନ ଅଧିକାଂଶ ଧାନ କଟା ସରିଲାଣି। ଏଇଟା ହେଉଛି ଇଏ ଧାନଟାକୁ ଆମର କ'ଣ ବିଓଳି ଧାନ କୁହନ୍ତି। ଇଏ ରାସ୍ତାରେ ବେଶୀ ଲୋକ ଯିବା ଆସିବା ରାସ୍ତାଟା, କିନ୍ତୁ ଏ ରାସ୍ତାଟାକୁ କେହି ଧ୍ୟାନ ଦେଉନାହାନ୍ତି, ରାସ୍ତା ବି କାମ କରୁନାହାନ୍ତି। ବହୁତ ଅସୁବିଧାରେ ଅଛି। ଦେଖନ୍ତୁ ଭାଇ, କେତେ ବଡ଼ ବଡ଼ ଖାଲ ଏ ଦେଖୁଥିବେ, ଗାଡ଼ିର ପରିସ୍ଥିତି କ'ଣ ହେଉଛି। ଏ ରାସ୍ତା ହେଉଛି ଆମର ସୁଜନପୁରରୁ ବାଲିଆ ରାସ୍ତା। ଆଉ ରାସ୍ତାଟା କିନ୍ତୁ ବହୁତ ଭଲ ହେଇଛି। ପଳେଇ ଆସିବ ଏପଟେ, ଏକୁଟିଆ ଆସ, ନହେଲେ କାହାକୁ ସାଙ୍ଗରେ ନେଇକି ଆସ। ଆସିକି ଗୋଟେ ଗଛ ମୂଳରେ ବସିଯିବ, କି ଆରାମ କି ଶାନ୍ତି ଲାଗିବ। ଏ ଭଳିଆ ପ୍ଲେସ୍ ଆମର ଟାଉନ୍ ସହର ବଜାରରେ ପାଇବନି, ଓନ୍ଲି ଗ୍ରାମାଞ୍ଚଳରେ ହିଁ ପାଇବ। ଦେଖିପାରୁଥିବେ, ଘାସ କାଟିକି ନେଇକି ଯାଉଛନ୍ତି ଅବିକା ମଉସା।
ଏ ଆସ୍ତେ ଆସ୍ତେ ଆସ୍ତେ, ଏଠି କେତେ ବଡ଼ ଖାଲ ତୁ ତ ଜାଣିନୁ, ଡାହାଣକୁ ପକେଇ ଚାଲ। ଆଉ ମୋର ତ ହେଉଛି ନୂଆ ଡ୍ରାଇଭର ଟିକେ, ସେଥିପାଇଁ ଗାଡ଼ି ଚଲାଚଲି ଟିକେ ଭୁଲଭାଲ ହେଉଛି। ଆପଣ ସେମିତି କିଛି ମାଇଣ୍ଡ କରିବେନି ଭାଇ। ଯେତେ ବାଟ ଗଲେ ବି ଏ ରାସ୍ତା ସରୁନି। ଇଏ ବଣ ଭିତରେ ବି ଘର ଦ୍ୱାର ଅଛି। ଏଇ ଭଉଣୀ ଜଣେ ଯାଉଛନ୍ତି। ଏ ଆମେ ଆସି ପହଞ୍ଚିଗଲୁ ଗାଁ ଭିତରେ ଟିକେ। ଏଠି ବି ଏଇ ଧାନ ମଣ୍ଡି କରାଯାଏ। ଏଇ ଗୋଟେ ବଡ଼ ଘର ହେଇଛି ଧାନ ମଣ୍ଡି ପାଇଁ। ଏଇ ଯେଉଁ ମେସିନଟା ଦେଖୁଥିବେ, ଏଇଟା ହେଉଛି ଧାନ କଟା ମେସିନ୍। ଭାଇ, ଏ ଗାଁ ନାଁ ହେଉଛି ଆମର ଏଇ ଯେଉଁ ଛକ ଗଲା, ଏଇଟା ହେଉଛି ମହାବୀର ଛକ। ଏ ମହାବୀର ଛକ ଆମ ଯାଜପୁର ଟାଉନରେ ଅଛି, ଯୋଡ଼ିକ ରାସ୍ତାରେ ଗୋଟେ, ଆଉ ଇଏ ଜାଗାରେ ଗୋଟେ, ଦୁଇଟା ମହାବୀର ଛକ ମୁଁ ଦେଖିବାକୁ ପାଇଲି। ଇଏ ହେଉଛି ଆମର ମାର୍କେଟିଂର ଏରିଆ। ଏବେ ଆଗକୁ ରାସ୍ତା ଅଛି ନା ନାହିଁ? ସତ କହୁଛୁ ତ? ଏଇ ରାସ୍ତା ନଥିଲା ଭଳିଆ ଦେଖାଯାଉଛି। ଏ ପାଖ ଲାଇନ୍ ଗୁଡ଼ା କିଏ ପକଉଛି? ମାର୍କେଟିଂ କାହାର? ମହାପାତ୍ର। ସିଏ ଗୋଟେ ଡିଓ ରଖିଛି ବୋଲି ଗଳିସନ୍ଧି ପଳେଇ ଯାଉଛି। ଆମେ କେମିତି ଯିବା ଗଳିସନ୍ଧି? ଭାଇ ଦେଖ, ଏଇଠି ଗୋଟେ ବଢ଼ିଆ ମୌକା ପଡ଼ିଛି। ଭାଇ, ଟିକେ କାଟିକି କଲ୍ କର। ହଁ, ଆସିକି ଆମେ ପହଞ୍ଚିଗଲୁ ଭଲ ରାସ୍ତାରେ, କିଛି ଅସୁବିଧା ନାହିଁ। ଆଉ ଏପର୍ଯ୍ୟନ୍ତ ଆମେ ବାଲିଆରେ ବି ପହଞ୍ଚିନୁ, ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଗୋଲକୁଣ୍ଡ ସଇଲା, ଅବିକା ବାଲିଆ ଯିବୁ। ବାଲିଆରେ କିଛି ଖାଇଦେବୁ, ଖାଇଦେଇକି କିଛିଟା କାଉଣ୍ଟର ଅଛି ଦେଇଦେଇକି ତାପରେ ଯିବୁ। ମନୁଆ, କାହିଁକି ଭୁଲ ଭାଲ ରାସ୍ତାରେ ପୁରଉଛି ମୋତେ? ହଁ।
ହଇରାଣ କେମିତି ହବ? ଖାଲି ଖାଲିଟାରେ କାମ କରିଦେଲେ କଣ ଭଲ ଲାଗିବ?
ତୁ ଯୋଉ ରାସ୍ତାରେ ପୁରଉଛି, ସେ ରାସ୍ତାରେ ତ ବାଇକ୍ ଯିବନି, ତୁ ଅଟୋ କେମିତି ପୁରଉଛୁ? ମନୁଆ ଏଇ ନାଇଁ। ଏଇ ଏରିଆଟା ହେଉଛି ଆମର ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତ। ବହୁତ ସୁନ୍ଦର ଏରିଆ, ବହୁତ ବଢ଼ିଆ ଲାଗୁଛି ଏରିଆଟା, ସୁନସାନ ଲାଗୁଛି। ଆଉ ଯେଉଁ ଭାଇମାନେ ଗୋଳକୁଣ୍ଡର ଦେଖୁଛ, କମେଣ୍ଟ ବକ୍ସରେ ଜଣେଇବ ଆମେ ଗୋଳକୁଣ୍ଡ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ବାଲିଆ ହରିପୁର। ଆଉ ଆମ ଘର ହେଉଛି ଦେବୀଦ୍ୱାର ହରିପୁର ଟାଉନରେ। ଆଉ ମୁଁ ଥରେ ବ୍ୟାଙ୍କରେ ଚେକ୍ ବୁକ୍ ଗୋଟେ ଆପ୍ଲାଏ କରିଥିଲି, ଆମର ଏଇ ହରିପୁର ପଳେଇ ଆସିଥିଲା। ପିନକୋଡ଼୍ ବି ଆମର ବରାବର ଥିଲା, କିନ୍ତୁ ହରିପୁର ଲେଖା ଥିବାରୁ ଆମର ଏଇ ହରିପୁର ପଳେଇ ଆସିଥିଲା। ଏଇ ହରିପୁରରେ ଆସିକି ମୋତେ ପୋଷ୍ଟାଲ ଫୋନ୍ କଲା। ଫୋନ୍ କରିବାରୁ ମୁଁ କହିଲି, ନା, ଆମର ଦେବୀଦ୍ୱାର ହରିପୁର। ତାପରେ ଦେବୀଦ୍ୱାର ମୋତେ ପଠେଇଥିଲେ। ତାପରେ ମୁଁ ଦେବୀଦ୍ୱାରରୁ ଆସିକି ଚେକ୍ ବୁକ୍ଟା ନେଲି। ଏଇଟା ହେଉଛି ବାଲିଆ ହରିପୁର। ଏଇଟା ହରିପୁର ସ୍କୁଲ ପାଖରେ। ଆମର ଆଜି ହରିପୁରରେ ମାଲ ବାହାର କରାହେଉଛି। ହରିପୁର କହିଲେ ଆମର ଏଇଟା ହେଉଛି ବାଲିଆ ହରିପୁରରେ ଯାଏ। ଆମର ଦେବୀଦ୍ୱାର, ଆମ ଘର ହେଉଛି ଦେବୀଦ୍ୱାର ହରିପୁର। ଏଇଟା ହେଉଛି ଆମର ବରି ବାଲିଆ ସ୍ୱାଇଁଖଣ୍ଡ ଏରିଆରେ ଏ ମନ୍ଦିରଟା। ବହୁତ ବଢ଼ିଆ ମନ୍ଦିରଟେ।
ପହଞ୍ଚିଗଲୁ ମୋଷ୍ଟଲି ବରି ବାଲିଆରେ। ବାଲିଆ ମାର୍କେଟ ଦେଖିପାରୁଥିବେ। ଏଇଟା ଏଇ ବାଲିଆଟା ଆମକୁ କେତେ ଦୂର ଲାଗେ, ଏବେ ଆମର ନୀତିଦିନିଆ ରାସ୍ତା ହେଇଗଲାଣି, ନାଇଁ କି? ଯାହା ବି ହେଲେ ଆମେ 2 ଦିନରେ ଥରେ ଆସୁନା, 2 ଦିନରେ ଥରେ ଆସୁ। କୋଉଠି ରହିବା? ଏଇଠି ରହିବା ନା ସେପଟେ ଯିବା?
ବାଁପଟେ ଲେଡ଼ିସ୍ କର୍ଣ୍ଣର।
ହଁ, ଏଇଟା ଦେଖିପାରୁଥିବେ, ଏଇଟା ବରି ବାଲିଆ ବଜାର। ବେଶୀ ବଡ଼ ବଜାର ନାହିଁ, ଯେଉଁ ବଜାର ବି ଅଛି ବେପାର ଠିକ୍ ଠାକ୍ ଅଛି, ନାଇଁ? ଏଇ ଉପର ଲେଡ଼ିସ୍ କର୍ଣ୍ଣରଟା, ଏଇଟା ହେଉଛି ମା ମଙ୍ଗଳା ଲେଡ଼ିସ୍ କର୍ଣ୍ଣର। ଆଜି ଆମର ଏଇଠି ମାଲ ଦିଆହେବ, ଦେଖିପାରୁଥିବେ। ମନୁଆ।
ଭାଇ, ତୁ ଖୋଲ ନା, ସେ ବାହାରକୁ ପଳଉଛି।
ବସ୍ ଏଠି।
ଦେଶୀ ଦେଇଗଲା 11 ନା?
ହଁ।
11 ନା?
ଆମର ବାଲିଆ ମାର୍କେଟରେ ଆଜି ମାର୍କେଟିଂ ଶେଷ ହେଇଯାଇଛି। ଆଉ କୋଉଠି ଅଛି ମନୁଆ?
ଟାଉନରେ।
ଟାଉନରେ ଖାଲି ଦୁଇଟା ତିନିଟା ଅଛି, କରିଦେଇକି ପଳେଇବୁ ଖାଇବା ପାଇଁ। ଭୋକ ଲାଗିଲାଣି ବହୁତ ଜୋରେ। ଭାଇ, ଏଇ ଯୋଉ ଗଳିଟା ଦେଖୁଥିବ ବାଲିଆ ମାର୍କେଟରେ ଗତିରେ, ଏପଟେ ବରିରେ ହେ ବିଲେଇ ପାସ୍ ହେଲାରେ। ଆଜି ଆମର ବେଳ ଖରାପ, ତେଲ ଫେଲ କୋଉଠି ସରିଯିବ ନା କ'ଣ? ଭାଇ, ଏଇ ଯୋଉ ଗଳିଟା ଦେଖୁଥିବେ, ଏ ଗଳିରେ ସବୁ ପ୍ରତ୍ୟେକ ଘରେ କ୍ୟାମେରା ଲାଗିଥିବ। ଟୋଟାଲ ଘର ଘର କ୍ୟାମେରା, ଦେଖିଲେ ପାଗଳା ହେଇଯିବ ଭାଇ। ପୁରା ଘରେ ଘରେ କ୍ୟାମେରା।